ଆକ୍ତାମାକ୍ତା। ଅନେକ ସ୍ଥାନରେ ଏବେ ବନ୍ୟା ଭଳି ସ୍ଥିତି। ତେବେ ସ୍ଥିତିକୁ ଅଧିକ ସଙ୍ଗୀନ କରିଛି ପାଣିପାଗ ବିଭାଗର ପୂର୍ବାନୁମାନ। କାରଣ ଆସନ୍ତା 1 ତାରିଖ ଯାଏଁ, ଅର୍ଥାତ୍ ଆଗାମୀ ସପ୍ତାହେ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 2 ଦିନ ହେବ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ପୁଣି ଆଗାମୀ 2 ଦିନ, 2ରୁ 3 ଦିନ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ଦକ୍ଷିଣ ଗୁଜରାଟର ବାଲସାଡ, ସୁରଟ, ନବସାରୀ ଆଦି ଜିଲ୍ଲାରେ ଅବସ୍ଥା ବେହାଲ। ଏସବୁ ଜିଲ୍ଲାରେ 20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ସର୍ଦ୍ଦାର ସରୋବର ବନ୍ଧର ଗେଟ୍ ଖୋଲାଯାଇଥିବାରୁ ନର୍ମଦା ନଦୀର ତଳିଆ ଅଞ୍ଚଳରେ ବନ୍ୟା ଆସିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 33ଟି ଜିଲ୍ଲା ଏହି ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି କରିଦିଆଯାଇଛି। ସ୍ଥିତି ମୁକାବିଲା ଲାଗି ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଜୋରସୋରରେ ଲାଗିଛନ୍ତି। ଉଦ୍ଧାର ଓ ଥଇଥାନ କାମ ଲାଗି ଏନ୍ଡିଆର୍ଏଫ୍କୁ ନିୟୋଜିତ କରାଯାଇଛି। ଗତ 12 ଘଣ୍ଟାରେ ଭଦୋଦରାରେ 270 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 29 ତାରିଖ ଯାଏଁ ଗୁଜରାଟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଜରୁରୀକାଳୀନ ବୈଠକ ଡାକିବା ସହିତ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁଜରାଟର ବିଭିନ୍ନ ସ୍ଥାନରେ ବର୍ଷା ପରେ, ବର୍ଷା ବିପାତ ପରେ ଏବେ ବନ୍ୟା ପରିସ୍ଥିତି। ଗୁଜରାଟର ପ୍ରମୁଖ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି ଏବଂ ପାଣିପାଗ ବିଭାଗ ଆଲର୍ଟ କରୁଛି କି ଆଗାମୀ ଦିନରେ ଆହୁରି ପ୍ରବଳ ବର୍ଷା ଗୁଜରାଟରେ ହେବାକୁ ଯାଉଛି। ବାବଦରେ ଅଧିକ ସୂଚନା ପାଇଁ ମୋର ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଗୁଜରାଟରେ ବର୍ଷାର ସ୍ଥିତି ବା ବର୍ଷା ପରବର୍ତ୍ତୀ ଯେଉଁ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଇଛି, ବିଭିନ୍ନ ସ୍ଥାନରେ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିଛି। ଏବେ ଆଇଏମ୍ଡି ଯେଉଁ ସୂଚନା ଦେଉଛି, ୟା ପରେ ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହେବ। ବର୍ତ୍ତମାନ ପ୍ରଶାସନ, ସରକାର ଏ ସ୍ଥିତିକୁ କେମିତି ମୁକାବିଲା କରୁଛନ୍ତି?
ଦେଖନ୍ତୁ, ସରକାର ସଜାଗ ଅଛନ୍ତି ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ସରକାରୀ କର୍ମଚାରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଯୋଉ ପ୍ରଶାସନକୁ, ଯେ ଯୋଉ ଲୋକମାନେ ତଳିଆ ଅଞ୍ଚଳରେ ଅଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ। ଆଉ ଯୋଉ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ କୁହାଯାଉଛି ଯେ ଯୋଉ ଗୁଜରାଟର ଯୋଉ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ବର୍ଷା ପରେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଦକ୍ଷିଣ ଗୁଜରାଟ ରହିଛି ତାର ମଧ୍ୟ 8ଟି ଜିଲ୍ଲା ଅନେକ ପ୍ରଭାବିତ ହୋଇଛି ଏଇ ଲଗାଣ ବର୍ଷା ଜରିଆରେ। ଆଉ ସେ ସମସ୍ତ ବର୍ତ୍ତମାନ ଜିଲ୍ଲାର ଯୋଉ ଜିଲ୍ଲାପାଳ ମାନେ ଅଛନ୍ତି ତାଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। ସେଇ ଜାଗା ଗୁଡ଼ିକରେ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯୋଉ ଜାଗାରେ ପାଣି ପଶିବାର ସମ୍ଭାବନା ରହିଛି ବା ଯୋଉ ଜାଗାରେ ବର୍ତ୍ତମାନ ପାଣି ଯୋଉ ଜଳାର୍ଣ୍ଣବ ସ୍ଥିତି ଉପୁଜିଛି, ସେଇ ଜାଗାରୁ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଆଉ ଏବେ ପର୍ଯ୍ୟନ୍ତ ପାଖାପାଖି 17,000 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାସାରିଲାଣି। ଆଉ ଯୋଉ ଖବର ଆସିକି ଗୋଟେ ପହଞ୍ଚୁଛି ଯେ ଗୋଟେ ଟ୍ରାକ୍ଟର ଜରିଆରେ ଯେତେବେଳେ 17 ଜଣ ଲୋକ ଯାଉଥିଲେ, ସେମାନେ ମଧ୍ୟ ଏଇ ଯୋଉ ଜଳର ପାଣିର ଯୋଉ ପ୍ରଳୟ ମଧ୍ୟରେ ଭାସି ଯାଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଏନଡିଆରଏଫ ଟିମ୍ ମଧ୍ୟ ତାଙ୍କୁ 10 ଜଣଙ୍କୁ ଉଦ୍ଧାର କରିଛନ୍ତି। ଆଉ 17 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜାଖୋଜି ଜାରି ରହିଛି। ଆଉ ଯୋଉ ମୋରବି ଜିଲ୍ଲା ରହିଛି, ସେଠି ମଧ୍ୟ ବନ୍ୟା ସ୍ଥିତି, ବନ୍ୟା ପାଇଁ ସ୍ଥିତି ଉପୁଜିଛି, ସେଠି ମଧ୍ୟ ପ୍ରଭାବିତ ହୋଇଛନ୍ତି ଅନେକ ଲୋକ। ଆଉ ଯଦି ମୁଁ କହିବି ଯେ ଗୁଜରାଟର ଯୋଉ ରହିଛି ଆମର ହଉଛି ଖେରଗାମର ଯୋଉ ତାଲୁକ, ଯୋଉ ନବସାରୀ ଜିଲ୍ଲା, ସେଇ ଜିଲ୍ଲାରେ ସବୁଠାରୁ ଅଧିକା ବର୍ଷା, ପୁରା ସାରା ରାଜ୍ୟରେ ସବୁଠୁ ଅଧିକା ବର୍ଷା 24 ଘଣ୍ଟା ମଧ୍ୟରେ ହୋଇଛି, ଯାହାକି 356 ମିଲିମିଟର ବର୍ଷା ହେଇଛି। ଆଉ ଏଇ ଯୋଉ ବର୍ଷା ବର୍ତ୍ତମାନ ଯୋଉ 2 ଦିନର ବର୍ଷାରେ ବର୍ତ୍ତମାନ ସ୍ଥିତି ବେହାଲ ହେଇଛି ଏବଂ ଆଗକୁ ମଧ୍ୟ ଆହୁରି ବର୍ଷା ହେବା ନେଇକି ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ଏନେଇକି କେନ୍ଦ୍ର ପକ୍ଷରୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ବନ୍ୟା ସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ ହୋଇଛନ୍ତି ଏବଂ କେନ୍ଦ୍ର ପକ୍ଷରୁ ସମ୍ଭାବ୍ୟ ଯାହା ମଧ୍ୟ ସହାୟତା ଦରକାର ଗୃହମନ୍ତ୍ରୀ ଯୋଗାଇ ଦେବା ନେଇ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଆଉ ବର୍ତ୍ତମାନ ବନ୍ୟାର ସ୍ଥିତି ଉପରେ ସମ୍ପୂର୍ଣ୍ଣ ରୂପେ ନଜର ରଖାଯାଇଛି, ଏନଡିଆରଏଫ ଟିମକୁ ମୁତୟନ କରାଯାଇଛି। ଯେଉଁ ଜାଗାରେ ପାଣି ପଶୁଛି ବା ଯେଉଁ ଜାଗାରେ ଲୋକଙ୍କୁ ସହାୟତା ଦରକାର ହଉଛି, ସଙ୍ଗେ ସଙ୍ଗେ ଏନଡିଆରଏଫ ଟିମ୍ ଯାଇକି ପହଞ୍ଚନ୍ତି ଏବଂ ଲୋକଙ୍କୁ ମଧ୍ୟ ବାହାର କରାଯାଉଛି। ଏବଂ ଆଗକୁ ଯେହେତୁ ମଧ୍ୟ ବର୍ଷା ନେଇକି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି, ସେଥିପାଇଁ ମଧ୍ୟ ଆଗୁଆ ପ୍ରଶାସନ ସଜାଗ ରହିଛି। ସ୍କୁଲ କଲେଜକୁ ବର୍ତ୍ତମାନ ବନ୍ଦ କରାଯାଇଛି। ରାଜ୍ୟର ଅନେକ ସ୍କୁଲ ବର୍ତ୍ତମାନ ବନ୍ଦ ରହିଛି, ଯେପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଛି ମଧ୍ୟ ବନ୍ଦ କରାଯାଇଛି।
ଇଏ ଯୋଉ କିଛି ଚିତ୍ର ବା ଯୋଉ କିଛି ଦୃଶ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଏ ସବୁ ଚିତ୍ରରେ ଦେଖିବାକୁ ମିଳୁଛି ଚାରିଆଡ଼େ ପାଣି, ରାସ୍ତାଘାଟ ଆଉ କିଛି ଦେଖାଯାଉ ନାହିଁ। ଯୋଉ ରାସ୍ତାରେ ଲୋକମାନେ ନିୟମିତ ଯିବା ଆସିବା କରୁଥିଲେ ସେ ରାସ୍ତାଗୁଡ଼ିକ ବୁଡ଼ି ରହିଛି ଏବଂ ନଦୀ ନାଳ ଏତେ ମାତ୍ରାରେ ଫୁଲିଛି କି ନଦୀ ଗର୍ଭକୁ ଦେଖିଲେ ଡର ଲାଗୁଛି। ତ ଗୁଜରାଟର ଏଭଳି ସ୍ଥିତି, ବର୍ଷା ଆଗକୁ ମଧ୍ୟ ରହିଛି। ବର୍ତ୍ତମାନ ଲୋକମାନଙ୍କୁ କିଭଳି ସଚେତନ କରାଯାଉଛି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଜିଲ୍ଲାପାଳମାନଙ୍କ ଦ୍ୱାରା ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ସଚେତନତା ଦିଆଯାଉଛି। ଜିଲ୍ଲାପାଳମାନେ ମଧ୍ୟ ନିଜ ନିଜ ଜିଲ୍ଲାରେ ସମସ୍ତଙ୍କୁ ଆଲର୍ଟ କରାଉଛନ୍ତି, ଯେଉଁମାନେ ତଳିଆ ଅଞ୍ଚଳର ଯୋଉ ଲୋକ ଅଛନ୍ତି ତାଙ୍କୁ ସ୍ଥାନାନ୍ତର କରାଉଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ଯୋଉ ଆମେ ଦେଖୁଛନ୍ତି ମଧ୍ୟ ସ୍କ୍ରିନରେ ଯୋଉ ଦୃଶ୍ୟ ଦେଖୁଛନ୍ତି, ଚାରିଆଡେ ପାଣି ଆଉ ପାଣି ଖେଳିଯାଇଛି। ଏଥିପାଇଁ ଟ୍ରେନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏପରିକି ବିମାନ ସେବା ମଧ୍ୟ, ଯୋଉ ଅହମ୍ମଦାବାଦ ଆଉ ସୁରତକୁ ଯୋଉ ବିମାନ ଉଡୁଛି, ଇଣ୍ଡିଗୋ ଫ୍ଲାଇଟ୍ ମଧ୍ୟ ତାର ସେବାକୁ ବର୍ତ୍ତମାନ ସେ ଯେହେତୁ ବାଧାପ୍ରାପ୍ତ ହୋଇଛି, ସେ ମଧ୍ୟ ତା ସେବାକୁ ବନ୍ଦ ରଖିଛି। ଆଉ ଯୋଉ ଟ୍ରେନ ଗୁଡିକ ରହିଛି, ଯୋଉ ଗୁଜରାଟରୁ ଯୋଉ ଅଛି, ଅନେକ ଟ୍ରେନ ସେବା ମଧ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଆଉ କୁହାଯାଉଛି ଯୋଉ ଗୁଜରାଟରେ ପାଖାପାଖି 206ରୁ ଅଧିକ ଜଳଭଣ୍ଡାର ରହିଛି, ଆଉ ସେଥିରୁ 72ଟି ଜଳଭଣ୍ଡାରକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି, କାହିଁକିନା ଯଦି ଆଗକୁ ଏଇଭଳି ବର୍ଷା ଲାଗି ରହେ ଏବଂ ଆଗକୁ ଆଉ ବର୍ଷା ବଢେ, ତେବେ ଏଇ ଯୋଉ ଜଳଭଣ୍ଡାର ଗୁଡିକର ମଧ୍ୟ ଗେଟ୍ ଖୋଲାଯିବ ଏବଂ ଯଦ୍ୱାରା କି ବନ୍ୟା ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 72ଟି ଯୋଉ ଜଳଭଣ୍ଡାର ରହିଛି ତାକୁ ହାଇ ଆଲର୍ଟରେ ରଖାଯାଇଛି, ଆଉ 15ଟି ହଉଛି ଜଳଭଣ୍ଡାରକୁ ନର୍ମାଲ ଆଲର୍ଟରେ ରଖାଯାଇଛି। ସେ ବର୍ତ୍ତମାନ ଯୋଉ ବର୍ଷା ଉପରେ ସରକାର ମଧ୍ୟ ଧ୍ୟାନ ଦେଇଛନ୍ତି। ଆଉ ଯେମିତିକି କୁହାଯାଉଛି ଯେ ଦକ୍ଷିଣ ଗୁଜରାଟରେ ସର୍ବାଧିକ ବର୍ଷା ହେଇଛି ଏବଂ ବାର୍ଷିକ ଯେତିକି ବର୍ଷା ଗୁଜରାଟରେ ହୋଇଥାଏ, ଏଇ 2 ଦିନ ଭିତରେ 105% ଅଧିକ ବର୍ଷା ହେଇଛି କେବଳ ଗୁଜରାଟର ଦକ୍ଷିଣ ଗୁଜରାଟରେ। ଆଉ ଯଦି ମୁଁ ଉତ୍ତର ଗୁଜରାଟ କଥା କହିବି, ସେଠି ମଧ୍ୟ ବାର୍ଷିକ ଯେତେ ବର୍ଷା ହେଇଥାଏ ତାଠାରୁ 65% ଅଧିକ ବର୍ଷା ହେଇଛି। ଆଉ ସେପରି ଯଦି ପୂର୍ବ ଆଉ କେନ୍ଦ୍ରୀୟ ଗୁଜରାଟରେ ମଧ୍ୟ ସମାନ ସ୍ଥିତି, 68%ରୁ ଅଧିକ ବର୍ଷା ହୋଇଛି ଏଇ 2-3 ଦିନ ଭିତରେ, ଯୋଉଥିପାଇଁ କି ଦେଖିପାରୁଛନ୍ତି ଦୃଶ୍ୟ ଯେ କୋଉଭଳି ଭାବରେ ଚାରିଆଡେ ପାଣି ପଶି ଯାଉଛି, କାରରେ ପାଣି, ରାସ୍ତାଘାଟ ସବୁ ବୁଡି ଯାଇଛି, ଟ୍ରେନ ସେବା ବାଧାପ୍ରାପ୍ତ ହୋଇଛି, ବିମାନ ସେବାକୁ ମଧ୍ୟ ବାଧାପ୍ରାପ୍ତ
ବିଭିନ୍ନ ପ୍ରକାର ସେବା ବାଧାପ୍ରାପ୍ତ ହୋଇଛି ଏବଂ ଲଗାଣ ବର୍ଷା ପରେ କିଛି ଏଭଳି ସ୍ଥିତି ବର୍ତ୍ତମାନ ଗୁଜରାଟରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ମାୟାନଗରୀ ମୁମ୍ବାଇରେ।